ଆପଣ ଜାଣିଛନ୍ତି, ସଂଗ୍ରାମ ବାପି ମୋର ପୁଅ 43 ବର୍ଷ ବୟସରେ କରୋନା ମହାମାରୀରେ ଚାଲିଯାଇଛି। ତା ପୂର୍ବରୁ କରୋନା ତାକୁ ଆକ୍ରମଣ କଲା ଯେତେବେଳେ ସେ ଉପନିର୍ବାଚନ ଲଢ଼ୁଥିଲା, ନିଜେ ସବୁ ଦାୟିତ୍ୱ ନେଇଥିଲା, ପିପିଲି ଉପନିର୍ବାଚନ ଲଢ଼ୁଥିଲା, ସେଇଠୁ କରୋନା ଆସିଲା ଏବଂ କରୋନା ତାକୁ ନେଇକି ତାର କରାଳ ଗର୍ଭରେ ସେ ଚାଲିଗଲା। ତାକୁ ମନେ ପକାଇବା ପାଇଁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆଗରୁ ସିଏ ଯେତେବେଳେ ଥିଲା ଆମେ ସବୁ କରୁଥିଲୁ ଏବଂ ଯୁବ କଂଗ୍ରେସ ସଭାପତି ସିଏ ହେଲା ପରେ ଛାତ୍ର କଂଗ୍ରେସରେ ଥିଲାବେଳେ ଯୁବକମାନେ ଛାତ୍ରମାନେ ତାକୁ ପାଳନ କରୁଥିଲେ। ଏବଂ ଗତ 2 ବର୍ଷ, ଏ ବର୍ଷକୁ ଲଗାଇ 3 ବର୍ଷ ହେଇଗଲା, ତାର ଜନ୍ମଦିନକୁ ଏବଂ ତାର ଡେଥ୍ ଆନିଭର୍ସରୀ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏମାନେ ସମସ୍ତେ ମିଳିତ ଭାବରେ ତାକୁ ପାଳନ କରୁଛନ୍ତି। ଯେହେତୁ କମିଟି ଡିଜଲ୍ଭ ହେଇଯାଇଛି, ତେଣୁ ନିଷ୍ପତ୍ତି ନିଆଗଲା ଯେ କଂଗ୍ରେସ ଭବନ ବାହାରେ ଯୁବ କଂଗ୍ରେସ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛି ଏବଂ ଯୁବ କଂଗ୍ରେସ ଏ କାର୍ଯ୍ୟକ୍ରମକୁ ଆଜି ତାର ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦିଆଗଲା ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ରାଜ୍ୟର ବରିଷ୍ଠ ନେତା, ସେ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଯୁବ କଂଗ୍ରେସର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହେଲା। ଏବେ ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଉଛି। ସିଏ କେବଳ ମୋର ପୁଅ ନଥିଲା, ସେ ଛାତ୍ର ଆଉ ଯୁବକମାନଙ୍କ ଭିତରେ ଏଭଳି ନିବିଡ଼ ଭାବରେ ରହିଯାଇଥିଲା, ତାକୁ ସେ ସମସ୍ତଙ୍କ ପାଖରେ ଅପାସୋରା ହେଇଯାଇଛି ଏବଂ ଛାତ୍ର ଯୁବକମାନେ ତାଙ୍କର ପ୍ରେରଣାର ଉତ୍ସ ହିସାବରେ ତାକୁ ଗ୍ରହଣ କରିଛନ୍ତି। ତା ପୂର୍ବରୁ ସ୍ୱର୍ଗୀୟ ଶ୍ରୀଯୁକ୍ତ ଲୁଲୁ ମହାପାତ୍ର ଥିଲେ। ଲୁଲୁ ମହାପାତ୍ରଙ୍କ ପରବର୍ତ୍ତୀ ଅବସ୍ଥାରେ ସଂଗ୍ରାମ, ସେ ତାର ସଂଗ୍ରାମ ଜାରି ରହିଥିଲା କଂଗ୍ରେସକୁ ବଳିଷ୍ଠ କରିବା ପାଇଁ, ଯୁବ ଛାତ୍ରମାନଙ୍କୁ କିଭଳି ଭାବରେ ସଂଗଠିତ କରିବା ପାଇଁ। ମୁଁ ଏକା ପୁଅ ହରେଇନି, ଇଏ ରାଜ୍ୟର ଯୁବ ଛାତ୍ରମାନେ ଦଳମତ ନିର୍ବିଶେଷରେ କହୁଛନ୍ତି ସେ ଜଣେ ତାଙ୍କର ଭାଇ ଯୁବକ ସାଥୀକୁ ସେମାନେ ହରେଇଛନ୍ତି। ମୋ ପାଇଁ ତ ସବୁଦିନ ପାଇଁ ଦୁଃଖ ହେଇକି ରହିଗଲା। ମୋର ପୁଅ ଖାଲି ନୁହେଁ, ମୋର ପରାମର୍ଶଦାତା ଭଳି ମୋ ପାଖେ ପାଖେ ରହି ସେ ମୋତେ ସହଯୋଗ କରୁଥିଲା ଦୁଇ ଦୁଇ ଥର ସଭାପତି ବେଳେ। ସିଏ ଚାଲିଗଲା, ଆଉ ତ ସେ ଅଫେରା ବାଟରେ ଯାଇଛି। ସେ ଯେଉଁଠି ଥାଉ ନା କାହିଁକି, ଭଗବାନ ତାକୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଏ 43 ବର୍ଷ ବୟସ ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ ସାରା ରାଜ୍ୟରେ ସେ ନାଁ କମେଇଥିଲା, ସମସ୍ତଙ୍କ ସହିତ ମିଶି ଯାଇଥିଲା ଏବଂ ତା ପାଖରେ ଗୋଷ୍ଠୀ ଦଳ କିଛି ନଥିଲା, ସମସ୍ତଙ୍କୁ ନେଇକି ସେ କାମ କରୁଥିଲା, ସମସ୍ତେ ତାଙ୍କର ଭଲ ପାଇବା ଥିଲା। ସେଇଟା ମୋ ପାଇଁ ସେ ସବୁଦିନ ପାଇଁ ବାବା ପାଇଁ ଯାହା ଦେବା କଥା ସେ ଦେଇକି ଯାଇଛି। ମୁଁ ନିର୍ଦ୍ଦିଷ୍ଟ ତାରିଖ ତ କହିପାରିବିନି, ଯେହେତୁ କଂଗ୍ରେସ ଡିଜଲ୍ଭ ହେଇଯାଇଛି, ତେଣୁ କଂଗ୍ରେସ ର ପୁନର୍ବିନ୍ୟାସ ନିଶ୍ଚିତ ଭାବରେ ତୁରନ୍ତ ହେବ ଏବଂ କଂଗ୍ରେସର ପୁନର୍ବିନ୍ୟାସ ପାଇଁ ଯେଉଁ କାର୍ଯ୍ୟକ୍ରମ ହେବା କଥା, ୱାୟନାଡ଼ର ଯେଉଁ ଭୂସ୍ଖଳନ ହେଲା, ସେଠି ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ, ବେଣୁଗୋପାଳଜୀ ଏମାନେ ସମସ୍ତେ ସେ ଦୈବ ଦୁର୍ବିପାକ ସହିତ କିଭଳି ଲୋକଙ୍କୁ ସାହାଯ୍ୟ କରାଯାଇପାରିବ ତାକୁ ବି ଦେଖୁଛନ୍ତି। ପାର୍ଲାମେଣ୍ଟ ଘମାଘୋଟ ଭାବରେ ଚାଲିଛି, ତାକୁ ମଧ୍ୟ ରାହୁଲ ଗାନ୍ଧୀଜୀ ଦେଖୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଜୀ ଦେଖୁଛନ୍ତି, ବେଣୁଗୋପାଳଜୀ ଦେଖୁଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ୟାର ନିଷ୍ପତ୍ତି ନେବା କଥା। ନିଶ୍ଚିତ ୱାୟନାଡ଼ ତ ଗୋଟେ ମୁଖ୍ୟ କାରଣ। ଇଏ ଦେଶ ସ୍ତମ୍ଭୀଭୂତ ହେଇଛି ଏବଂ ପୃଥିବୀ ସ୍ତମ୍ଭୀଭୂତ ହେଇଯାଇଛି ଯେଉଁଭଳି ଭାବରେ ଦୁର୍ବିପାକ ଘଟିଛି। ତେଣୁ ମୁଁ ବିଶ୍ୱାସ କରୁଛି, ଯେହେତୁ ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ହେବ ଏବଂ ତୁରନ୍ତ ଜଣେ ସଭାପତି ଦାୟିତ୍ୱ ନେଇକି ସମସ୍ତଙ୍କୁ ସଂଗଠିତ କରିକି ଏ କାର୍ଯ୍ୟ ଚଲେଇବେ। ନାଇଁ, ଦିଲ୍ଲୀ ଯେ ଯାଇଥିଲେ ତାଙ୍କୁ ପଚାରିଲେ ଆପଣ ତାଙ୍କଠୁ ଉତ୍ତର ପାଇବେ। ମୁଁ ତ କହିପାରିବିନି, ମୁଁ ଦିଲ୍ଲୀ ଯାଇନାହିଁ, ତେଣୁ ମୁଁ ନୀରବ ନାହିଁ କି ମୁଁ କିଛି କହିବା ପାଇଁ ଚାହୁଁନାହିଁ।